ଅନୁଭବ ଭାଇଙ୍କୁ କେହି ଝିଅ ମିଳିନଥାନ୍ତେ। କାହିଁ କହିଲେ, ସମସ୍ତେ ଜାଣିଛନ୍ତି ଅନୁଭବ ବର୍ଷା ବେଷ୍ଟ ଯୋଡ଼ି, ତ ଆଉ କେହି ବାହା ହେବାକୁ ଆଉ ଭଲ ପାଇବାକୁ ସାହସ ବି କରିବେନି। ସେଥିପାଇଁ ସାଡ଼େଗା ଝିଅ ନେଇଗଲେ, ଯିଏକି ହିନ୍ଦୀରେ କଥା କହୁଛନ୍ତି। ଆଉ ଏଠି ଯେଉଁ ପ୍ରଥମ ମ୍ୟାରେଜ୍ ହେଇଥିଲା ବର୍ଷା ଭାଉଜଙ୍କ ସହିତ, ସେ ବାହାଘର ଆଉ ଏ ବାହାଘର ଅଛି, ଆକାଶ ପାତାଳ ତଫାତ ଅଛି। ଏ ବାହାଘର ଯେଉଁ ହେଇଥିଲେ, କେତେ ଲୋକ ଖାଇକି ଖାଇ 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 ଝାଡ଼ା ହେଇଥିଲେ, କିନ୍ତୁ ସେଠି କିଏ ଖାଇଛି? ମୁଁ ତ ଆଜ୍ଞା ଖାଇନି। ତମେ ସେ କଥା ଉଠେଇଲ, ଏଠୁ ଯେ ଯାଇପାରିବିନି, କ୍ୟାମେରା ଅନ୍ ଅଛି। ଯାଇଥିଲେ ଯାଇ କହିଥାନ୍ତି ପଛପଟୁ। ଛାଡ଼, ମୁଁ କ୍ୟାମେରା ସାମ୍ନାରେ କହୁଛି। ଭାଇ ତ ଭାଇ ଭାଇ କହିକି ମୁଁ ପାଣି ପିଉନି, କିନ୍ତୁ ଭାଇ ତ ନିଜେ ବାହା ହେଇଗଲେ, ଆପଣମାନଙ୍କୁ ଡାକିଲେ, କିନ୍ତୁ ମୋତେ ଡାକିଲେନି। କାହିଁକି ନା ଫ୍ଲାଇଟ୍ ଟିକେଟ୍ ପଡ଼ିଯିବ, ପଇସା କିଏ ଦେବ? ମୁଁ ଆଉ ଲୁଚିକି ଯାଇକି ଦିଲ୍ଲୀରେ ବାହା ହେଇଗଲେ। ଏଠି ଯେଉଁ ପ୍ରଥମ ମ୍ୟାରେଜ୍ ହେଇଥିଲା ବର୍ଷା ଭାଉଜଙ୍କ ସହିତ, ସେ ବାହାଘର ଆଉ ଏ ବାହାଘର ଅଛି, ଆକାଶ ପାତାଳ ତଫାତ ଅଛି। ଏ ବାହାଘର ଯେଉଁ ହେଇଥିଲେ, କେତେ ଲୋକ ଖାଇକି ଖାଇ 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 ଝାଡ଼ା ହେଇଥିଲେ, କିନ୍ତୁ ସେଠି କିଏ ଖାଇଛି? ମୁଁ ତ ଆଜ୍ଞା ଖାଇନି।
ଅନୁଭବଙ୍କ ପାଇଁ ମାନେ ବାହାଘରଟା ଏଠି ହେଲେ ଚାଲିବନି ବୋଲି ସେଥିପାଇଁ ସିଆଡ଼େ ଗଲେ କି?
ମୁଁ ଭାବିଲି ମାନେ ଏଠି ଓଡ଼ିଶାରେ ଅନୁଭବ ଭାଇଙ୍କୁ କେହି ଝିଅ ମିଳିନଥାନ୍ତେ। କାହିଁ କହିଲେ, ସମସ୍ତେ ଜାଣିଛନ୍ତି ଅନୁଭବ ବର୍ଷା ବେଷ୍ଟ ଯୋଡ଼ି, ତ ଆଉ କେହି ବାହା ହେବାକୁ ଆଉ ଭଲ ପାଇବାକୁ ସାହସ ବି କରିବେନି। ସେଥିପାଇଁ ସାଡ଼େଗା ଝିଅ ନେଇଗଲେ, ଯିଏକି ହିନ୍ଦୀରେ କଥା କହୁଛନ୍ତି। ଆଉ
କେମିତି ଲାଗୁଛନ୍ତି ଭାଉଜ, ଜାଗୃତି ଭାଉଜ?
ହଁ, ଭଲ ଲାଗୁଛନ୍ତି। ମୋତେ ମୁଁ କହିପାରିବିନି, ମୋତେ କିଛି ମିଳିନି, ମୁଁ ସେଟା କିଛି ଭଲ ଭଲ ମୁଁ କହିପାରିବିନି।
ଏମିତି ମାନେ ଗୋଟେ ଆପଣ ତାଙ୍କ ନାଁରେ କେସ୍ କରୁନାହାନ୍ତି?
କୋଉ କେସ୍ କରିବି? ସୁନା ହାର ପାଇଁ କେସ୍ କରିବି? କୋଉ ଭାଇ ନାଁରେ କୋଉ ଭଉଣୀ କେସ୍ କଲାନି? ଆରେ ଭାଇ, ଜମିବାଡ଼ି ପାଇଁ କେସ୍ କରନ୍ତି, ମୁଁ କଣ ସୁନା ହାର ପାଇଁ କେସ୍ କରିବି? ମୁଁ ଲାଜ ମାଡ଼ିବନି? କହିବେ ନଣନ୍ଦ ପୁଟୁଳି ହାର ଦେଲାନି ବୋଲି କେସ୍ କଲା। ଗୋଟାଏ ଭିଡ଼ିଓ ଦେଖିଥିବେ ଆଜ୍ଞା, ନଣନ୍ଦ ପୁଟୁଳି ଦେଲା ମାନେ ତା ନଣନ୍ଦ ଯୋଉ ଭଳିଆ ଉଗ୍ର ରୂପ ଧାରଣ କରି ବନ୍ଧରେ ବସିଲା, ଛାଡ଼ିବନି, ଘରକୁ ପୁରେଇ ଦେଲାନି। ଆଉ ମୁଁ କଣ ସେଇଭଳିଆ କରିଥାନ୍ତି? ମୋତେ ଲୋକ ଲଜ୍ଜାକୁ ଆଜ୍ଞା ଭାରି ଡର, ମୁଁ ସେଟା କିଛି କରିପାରିବିନି।
କିନ୍ତୁ ଭାଇ ଡରିଲେନି।
ଜାଗୃତିଙ୍କ ପାଇଁ କଣ କହିବେ? ହିନ୍ଦୀରେ କୁହନ୍ତୁ, କାହିଁକିନା ସେ ଓଡ଼ିଆ ଟିକେ କମ ବୁଝନ୍ତି। ହିନ୍ଦୀରେ ଟିକେ କହିବାକୁ ପଡ଼ିବ ଜାଗୃତି।
ମୁଁ ତ ହିନ୍ଦୀ ଏତେ ଜାଣିନି। ଜାଗୃତି ଭାଉଜ ତ ହିନ୍ଦୀ କହୁଛନ୍ତି, ଭାଉଜ ଡାକିଦେବି। ସେ ତ ହିନ୍ଦୀ କହୁଛନ୍ତି, ତାଙ୍କ କଥା ତ ମୁଁ ବେଳେବେଳେ ବୁଝିପାରେନି, କିନ୍ତୁ ମୋ ହିନ୍ଦୀ ସିଏ ବୁଝିପାରିବେ କି ନାହିଁ ମୁଁ ଜାଣିନି। କିନ୍ତୁ ମୁଁ କହିବି, आपका मैरिज को बहुत बहुत स्वागत है।
नहीं, किसको आप बोलना चाह रहे हैं वो बोल के बोलिए।
मैं जागृति भाउजों को बोलना चाहती हूँ आपका माध्यम में, आपको मैरिज को बहुत बहुत धन्यवाद है। आप खुश में रहे, दुख ना करे और एक रिक्वेस्ट है, अनुभव भाई के छोड़ के मत जाइए।
और आपका जो हार नहीं दिए?
हार नहीं दिए तो नहीं दिए तो क्या हुआ? नहीं दिए तो मैं खुद खरीद दूंगा।
पौधा उगाएगी।
मैं एक बात सुन रहा हूँ कि अनुभव भाई और जागृति भाभी का 6 मंथ में बच्चा होने वाला है। मैं चाहती हूँ हीरा हार नहीं मिले तो डायमंड नहीं आऊँगा।
ତ ତମେ କଣ ଭାବୁଛ, ପୁଅ ହବ ନା ଝିଅ ହବ?
ମୁଁ ଏଥର ଓଡ଼ିଆରେ କହୁଛି।
ନାଇଁ, ହିନ୍ଦୀରେ କୁହ। ଜାଗୃତି ପାଇଁ କହିଲେ ହିନ୍ଦୀରେ କହିବାକୁ ପଡ଼ିବ।
ଜାଗୃତି ଭାଉଜ ପାଇଁ ହଉ।
ହିନ୍ଦୀ ଓଡ଼ିଆ ମିକ୍ସଅପ୍ କରି କୁହନ୍ତୁ।
ପୁଅ ହବ ନା ଝିଅ ହବ? ମୁଁ ଗୋଟେ मैं एक बाइट में एक बाबा को सुन, बाबा का बाइट सुन रहा हूँ। बाबा बोल रहे हैं कि 36 कोटि भूतों का बाबा है वो। वो बोल रहे हैं कि अनुभव जागृति का एक पुत्र संतान जात होगा। तो मैं समझ रहा हूँ, 6 मंथ में कैसे बच्चा होगा? बच्चे होने के लिए तो 9-10 मंथ लग जाता है, तो 6 मंथ में कैसे बच्चा होगा? वो गॉड गिफ्ट है।
ବାବାଙ୍କ ଆଶୀର୍ବାଦ।
वो 36 कोटि भूत का बाबा का आशीर्वाद। वो तो टाउटर बाबा है। हाँ, से टाउटर बाबा है वो। उनको मैं पहले रोस्टिंग कर रहा था जब 36 कोटि भूत आते। वो राजा है बोल रहे हैं, राजा है क्या चाकर है पता नहीं।
ଓକେ, ଆପଣ ଓଡ଼ିଆ ସୁନ୍ଦର କହୁଛନ୍ତି, ଆପଣ ଓଡ଼ିଆ କୁହନ୍ତୁ।
ଓଡ଼ିଆ ମୁଁ ତ କହୁଛି, ମୁଁ ଓଡ଼ିଆ କହିବି। ମୁଁ ସେ ଭାଉଜ କଥା ତ ମୁଁ ନିଜେ ବୁଝିପାରୁନି, ମୁଁ ହିନ୍ଦୀ କହିବି? ଆପଣ କ'ଣ କହୁଛନ୍ତି? ଆପଣ କ'ଣ ପଚାରନ୍ତୁ ନହେଲେ ମୁଁ
ଭାଉଜ ନା ବାଉଜ?
ବାଉଜ ହଉ କି ଭାଉଜ ହଉ, ଆଉଜ ହଉ, ଯିଏ ହଉଛନ୍ତି ହୁଅନ୍ତୁ, ମୁଁ ସେଇଟା କହିବାକୁ ଚାହୁଁନି। ମୋତେ ତ ଡାକିଲେନି, ମୁଁ କାହିଁ କହିବି? କାହିଁ ମୋତେ ପଚାରୁଛନ୍ତି?
ଆଚ୍ଛା, ଆପଣ ସୁନ୍ଦର ନା ଭାଉଜ ସୁନ୍ଦର?
ମୁଁ ସୁନ୍ଦର।
ଏ?
ମୁଁ ସୁନ୍ଦର।
ସେ ଦିଲ୍ଲୀ ବାଲି ଯେ।
ସେ ଦିଲ୍ଲୀ ବାଲେ ହେଲେ ଆମେ ଇଣ୍ଡିଆନ୍।
दिल्ली का लड्डू।
दिल्ली का लड्डू जो खाया वो पछताया, जो नहीं खाया वो भी पछताया। ଅନୁଭବ ଭାଇ अभी ଖାଉଛନ୍ତି, ଖାଇସାରିଲେ ପସ୍ତେଇବେ କି ପେସ୍ତାବେ କି ପେଶି ହେଇଯିବ, ସେଟା ସେ ପଛେ ଜଣା ପଡ଼ିବ।
ନାଇଁ, ଏଇ ସୁନ୍ଦର କଥାଟି କୁହନ୍ତୁ, କିଏ ସୁନ୍ଦର?
ମୁଁ ସୁନ୍ଦର।
ମୁଁ ସୁନ୍ଦର, ମୁଁ ସବୁବେଳେ କହେ ମୁଁ ମୋ ନାଁ ବା ମୋ ବାପା ମା କୁଇନ୍ ଦେଇଛନ୍ତି, କାହିଁକିନା ମୁଁ ସୁନ୍ଦର ଦେଖିବାକୁ, ସେଥିପାଇଁ କୁଇନ୍। ତାଙ୍କ ନାଁ ଜାଗୃତି।
ଆଚ୍ଛା, ଏଇ ଯୋଉ ଆପଣ କହିଲେ ଯେ ଜାଗୃତି ହଉଛନ୍ତି ଦିଲ୍ଲୀ ବାଲି, ଆପଣ ହଉଛନ୍ତି ଇଣ୍ଡିଆନ।
ହୁଁ।
ଆଉ ଦିଲ୍ଲୀଟା ପରା ଇଣ୍ଡିଆ ଭିତରେ ଯାଉଛି।
ଜାଣିବା ମୁଁ ଜାଣିନି, କିନ୍ତୁ ମୁଁ ଜାଣିନି, ମୁଁ ଇଣ୍ଡିଆନ୍ କଲଚରର ଝିଅ। ମୁଁ ଶାଢ଼ୀ ପିନ୍ଧେ, ତାଙ୍କ ସହିତ ଡ୍ରେସ୍ ପିନ୍ଧୁଛନ୍ତି। ହଁ, ମୁଁ ଏବେ ଦେଖିଥିଲି ସେ ଶାଢ଼ୀ ପିନ୍ଧୁଛନ୍ତି, ଯାଇଥିଲେ ପୁରୀ ମନ୍ଦିରକୁ ଦର୍ଶନ କରିବାକୁ। ବାହା ହେଲା ପରେ ପୁରୀ ଯାଆନ୍ତି, ସମସ୍ତେ ଯାଉଛନ୍ତି, ମୁଁ ତ ଯାଇନି।
ଆପଣ କାହିଁ ଗଲେନି?
ମୁଁ ସେଇ କଥା ଭାବୁଛି, ଅନୁଭବ ବର୍ଷା ଭାଇ ବାହା ଗଲେ ଗଲେ, ଲିପ୍ସା ମିଶ୍ର ବି ସିଏ ବାହା ହେଇଥିଲେ ଯାଇଥିଲେ। ସମସ୍ତେ ଯେଉଁମାନେ ବାହା ପୁରୀ ଯାଇଛନ୍ତି, ମୁଁ ତ ଯେତେବେଳେ ବାହାରିଲି କାହିଁ ମୁଁ ଫାଷ୍ଟ ପୁରୀ ଯାଇନଥିଲି।
ଆପଣ କୁଆଡ଼େ ଗାଁ ଶିବ ମନ୍ଦିର ଯାଇଥିଲେ?
ନା, ଆମର ଏଇଠି ଗୋଟେ ଜାଗୁଳି ମନ୍ଦିର ଥିଲା, ଆମେ ସେଇଠି ଯାଇଥିଲୁ।
ଜାଗୁଳି ମନ୍ଦିର?
ହଁ, ଆମେ ପୁରୀ ଯାଇପାରିଲୁନି।
ଜଗନ୍ନାଥ ମନ୍ଦିର ଗଲେ ପୁରା ପୁଅ ନା କଣ?
ମୁଁ ତ ଯାଇନଥିଲି, ମୋର ପୁଣି ପୁଅ ହେଇଛି। ମୁଁ ଜଗନ୍ନାଥ ମନ୍ଦିର ଯାଇନି। ସମସ୍ତେ କହୁଛନ୍ତି କ'ଣ ଜଗନ୍ନାଥ ମନ୍ଦିର ଗଲେ ପ୍ରଥମେ ବିବାହ ପରେ ଜଗନ୍ନାଥ ମନ୍ଦିର ଗଲେ ପୁଅ ହବ ବୋଲି, କିନ୍ତୁ ମୁଁ ଯାଇନି, କିନ୍ତୁ ମୋର ପୁଅ ହେଇଛି।